ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ବିଶ୍ୱର ଲୋକପ୍ରିୟ ନେତାଙ୍କ ତାଲିକାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ଡାଟା କନସଲଟାନ୍ସି ଫାର୍ମା ପ୍ରକାଶିତ ବିଶ୍ୱର ଶ୍ରେଷ୍ଠ ଲୋକପ୍ରିୟ ନେତା ତାଲିକାରେ ବିଶ୍ୱର ସବୁ ନେତାଙ୍କୁ ପଛରେ ପକାଇ ବିଶ୍ୱର ସର୍ବଶ୍ରେଷ୍ଠ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଗ୍ରିମ ଟିକସ ଆବଣ୍ଟନକୁ ମୋହର ଲାଗିଲା। ରାଜ୍ୟ ସରକାରଗୁଡ଼ିକୁ ଅଗ୍ରିମ ଟିକସ ବାବଦକୁ 47,541 କୋଟି ଟଙ୍କାର ଅଗ୍ରିମ ଟିକସ କିସ୍ତିକୁ ପଇଠ ଦେବା ପାଇଁ ହୋଇଥିବା ପ୍ରସ୍ତାବକୁ ସରକାରୀ ମଞ୍ଜୁରୀ ଦେଇଥିବା ସୂଚନା ମିଳିଛି। ଗତକାଲି ବ୍ରହ୍ମୋସର ସଫଳ ପରୀକ୍ଷଣ। ଗତକାଲି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡରୁ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ସଫଳ ପରୀକ୍ଷଣ ହୋଇଥିବା ସୂଚନା ମିଳିଛି। ଭାରତର ଅକ୍ଷୟ ଶକ୍ତି ବିକାଶ ସଂସ୍ଥାରେ ପୁଞ୍ଜି ନିବେଶ ସୁନିଶ୍ଚିତ ହେଲା। ଭାରତୀୟ ଅକ୍ଷୟ ଶକ୍ତି ବିକାଶ ସଂସ୍ଥାରେ ପୁଞ୍ଜି ନିବେଶ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଥିବା ସୂଚନା ମିଳିଛି। ସିଆରପିଏଫକୁ ମିଳିବ 100 କୁକୁର। ସିଆରପିଏଫକୁ ନକ୍ସଲ ଓ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁ ରହିଥିବା ଅଞ୍ଚଳ ପାଇଁ 100 ତାଲିମପ୍ରାପ୍ତ କୁକୁର ପ୍ରଦାନ କରାଯିବ। କୁକୁର ସାହାଯ୍ୟରେ ସିଆରପିଏଫ ଯବାନମାନେ ନକ୍ସଲ ଏବଂ ଆତଙ୍କବାଦୀ ଦମନରେ ସହାୟକ ହୋଇପାରିବ ବୋଲି ସୂଚନା ମିଳିଛି। ଶସ୍ତା ହେଲା କରୋନା ପରୀକ୍ଷା। କରୋନା ଲକ୍ଷଣ ଦେଖାଦେଉଥିବା ବ୍ୟକ୍ତିମାନେ ଏଣିକି ମାତ୍ର 300 ଟଙ୍କାରେ କରୋନା ପରୀକ୍ଷା କରିପାରିବେ ବୋଲି ସୂଚନା ମିଳିଛି। ଭାରତୀୟ ଯୁବକଙ୍କୁ ଅପହରଣ କଲା ଚୀନ। ଗତକାଲି ଚୀନ ସେନା ଅରୁଣାଚଳ ପ୍ରଦେଶର ଜଣେ 17 ବର୍ଷୀୟ ଯୁବକଙ୍କୁ ଅପହରଣ କରି ନେଇଥିବା ସୂଚନା ମିଳିଛି। କୋଟିଆରେ ହେବନି ନିର୍ବାଚନ, ସହମତିରେ ବଛା ହେବ ପ୍ରତିନିଧି ବୋଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଆକାଶ ପାଠକଙ୍କୁ ପୁଣି ଇଡିର ଜେରା। ଚାକିରି ଦେବା ନାଁରେ ଆକାଶ ପାଠକର ନାଁରେ ହୋଇଥିବା ଅଭିଯୋଗ ପାଇଁ ଗତକାଲି ଇଡି ଆକାଶକୁ ପ୍ରାୟ 6 ଘଣ୍ଟା ଜେରା କରିଥିବା ସୂଚନା ମିଳିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭାବି ଜ୍ୱାଇଁ ଆକାଶ ପାଠକ ବୋଲି ସୂଚନାରୁ ପ୍ରକାଶ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତା 25 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ ବୋଲି ସୂଚନାରୁ ପ୍ରକାଶ। ଜଳସେନା ଓ କୋଷ୍ଟ ଗାର୍ଡ 2021ର ପ୍ରଶିକ୍ଷଣ ଶେଷ। ମୋଟ 2929 ଜଣ ପ୍ରଶିକ୍ଷଣ ନେଉଥିବା ଜଳସେନା ଓ କୋଷ୍ଟ ଗାର୍ଡ ଆଇଏନ୍ଏସ୍ ଚିଲିକାରେ ପ୍ରଶିକ୍ଷଣ ଶେଷ ହେବା ଅବସରରେ ଆର୍ମି ଏୟାର ଡିଫେନ୍ସ କଲେଜ ଗୋପାଳପୁରର Lieutenant General Satinder Singh AVSM Commandant passing out ପ୍ୟାରେଡରେ ଯୋଗ ଦେବା ସହ କୃତି ପ୍ରଶିକ୍ଷଣାର୍ଥୀଙ୍କୁ ଟ୍ରଫି ପ୍ରଦାନ କରିଥିବା ସୂଚନା ମିଳିଛି। ରାଶିବାଡି ଘାଟିରେ ଇସ୍ପାତ ବସ୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱର ଠାରୁ ପାରଳାଖେମୁଣ୍ଡି ଅଭିମୁଖେ ଯାତ୍ରା କରୁଥିବା ଏହି ଯାତ୍ରୀବାହୀ ବସ୍ ଯାନ୍ତ୍ରିକ ତ୍ରୁଟି କାରଣରୁ ରାଶିବାଡ଼ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇ 10 ଜଣ ଯାତ୍ରୀ ଗଭୀର ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ ବୋଲି ସୂଚନା ମିଳିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନାରୁ ପ୍ରକାଶ। ଗଞ୍ଜାମ ଜିଲ୍ଲା ଖାଉଟି ଅଦାଲତ ଓକିଲ ସଂଘର ନିର୍ବାଚିତ କର୍ମକର୍ତ୍ତାଙ୍କ ଆଜି ଶପଥ ପାଠ। ଗତ 18 ତାରିଖ ଦିନ ଅନୁଷ୍ଠିତ ନିର୍ବାଚନରେ ବିଜୟୀ ଘୋଷିତ ଓକିଲ ନେତାମାନେ ଆଜି ଗୋପନୀୟତା ଓ ଶପଥ ପାଠ ନେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।